ଜ୍ୟୋତିର୍ବିଦମାନଙ୍କ ମତରେ ବର୍ତ୍ତମାନ ସମୟରେ ପାକତ୍ୟାଗ ସମୟ ଆସିସାରିଛି ଏବଂ 8:20ରୁ ଏଭଳି ଚିତ୍ର ଆସିଛି। ସେପଟେ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପାକତ୍ୟାଗ ନେଇ ବୈଜ୍ଞାନିକ ତତ୍ତ୍ୱ କିନ୍ତୁ ଏକମତ ହେଉନାହିଁ। ଏ ପୁରା ପ୍ରସଙ୍ଗ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା, ବିଶିଷ୍ଟ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ମତ କ'ଣ, ପାକତ୍ୟାଗର ଆବଶ୍ୟକତା କାହିଁକି ଥାଏ?
ନିଶ୍ଚିତ ଭାବରେ ଆମର ଆମେ ଯେହେତୁ ସନାତନ ଧର୍ମ ସଂସ୍କୃତିକି ଆଧାର କରି ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ସମୟରେ ପାଳନ କରୁଛେ, କାରଣ ମାସକ ଭିତରେ ଆମର ବିଭିନ୍ନ ପ୍ରକାର ଉପବାସ ବ୍ରତ ମଧ୍ୟ ଅଛି। ଇଏ ତ ଗ୍ରହଣ କଥା। ଉପବାସ ବ୍ରତ ଏକାଦଶୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ରତ ଉପବାସ ଇତ୍ୟାଦି ଆମ ସଂସ୍କୃତିରେ ଅଛି। ତାକୁ ଆମେ ଯେହେତୁ ପାଳନ କରୁଛେ, ଇଏ ଗ୍ରହଣର ଉପବାସକୁ ମଧ୍ୟ ଯେଉଁଟା ହେଉଛନ୍ତି ପୂର୍ବସୂରୀମାନଙ୍କର ବ୍ୟବସ୍ଥା ଅନୁସାରେ ପାଳନ କରିବା ଆମ ପାଇଁକା ହିତକର ନିଶ୍ଚିତ ଭାବରେ। ତେଣୁ ଆମେମାନେ ପାଳନ କରିବା।
କାହିଁକି ଏ ପରମ୍ପରା ଚାଲି ଆସୁଛି? ପରମ୍ପରାର ଭିତ୍ତିଭୂମି କେଉଁଠୁ ତିଆରି ହୋଇଛି?
ଏ ଯେଉଁ ପରମ୍ପରାର ଭିତ୍ତିଭୂମି କେବଳ ହେଉଛନ୍ତି ସଂସାରର ହେଉଛନ୍ତି ମର୍ଯ୍ୟାଦା ରକ୍ଷା ହେବ, ଶୃଙ୍ଖଳିତ ଜୀବନଯାପନ ହେବ, ସୁସ୍ଥରେ ଜୀବନଯାପନ କରିବା, ଇଏ ତିନୋଟି ଜିନିଷକୁ ଆଧାର କରି ପ୍ରତ୍ୟେକ ହେଉଛି ମାନବ ସଭ୍ୟତାର ଇଏ ହେଉଛନ୍ତି ସନାତନ ଧର୍ମ ସଂସ୍କୃତିର ମୂଳ ଭିତ୍ତି ଯେ ଗୋଟେ ସୁନ୍ଦର ଜୀବନଯାପନ
ତେବେ ଏହା ପଛରେ ଖାଦ୍ୟ ହଜମ ନ ହେବା, ଏହା ପଛରେ ଖାଦ୍ୟ ହଜମ ନ ହେବା ବା ଜୀବାଣୁ ଭୂତାଣୁ ଲାଗୁ ହେବା, ସୂର୍ଯ୍ୟକିରଣ ପଡ଼ି ନ ପାରିବା ଯୋଗୁଁ ଏ ନେଇ ଯେଉଁ ସବୁ ଚର୍ଚ୍ଚା ହୁଏ, ଯେଉଁ ଆୟୁର୍ବେଦୀୟ ତଥ୍ୟ ସବୁ ସାମ୍ନାକୁ ଆସେ, ତାହାର କିଛି ଭିତ୍ତିଭୂମି ଅଛି ନା ନାହିଁ?
ନା, କଥାଟା ହେଉଛନ୍ତି ମାନେ ଜୀବାଣୁ ସୃଷ୍ଟି ହେବାଟା ସେଇଟା ଅଲଗା ଜିନିଷ। ପ୍ରତ୍ୟେକ ଖାଦ୍ୟର ଗୋଟେ କ୍ରିୟା ଅଛି, ଯାହାକି ଯେ ଆମେ ଯଦି ହେଉଛନ୍ତି ଗୋଟେ ଉତ୍ତେଜିତ ଖାଦ୍ୟ ଖାଇବା, ତାହେଲେ ଶରୀରଟା ଉତ୍ତେଜିତ ରହିବ। ଆମେ ଗୋଟେ ହେଉଛନ୍ତି ନିଶ୍ଚିତ ଭାବରେ ଗୋଟେ ଥଣ୍ଡା ଖାଦ୍ୟ ଖାଇବା, ଶରୀରଟି ଶିଥିଳ ରହିବ। ଏଇଟା ହେଉଛନ୍ତି ଏକ
ତେବେ ସୂର୍ଯ୍ୟପରାଗରେ କାହିଁକି ଆମେ ହାଲୁକା ଖାଦ୍ୟ ଖାଇବା? ସୂର୍ଯ୍ୟପରାଗରେ କାହିଁକି ଆମେ ହାଲୁକା ଖାଦ୍ୟକୁ ଗୁରୁତ୍ୱ ଦେବା? କାହିଁକି ଏଭଳି ଚିନ୍ତାଧାରା?
ତାର ଗୋଟେ ମୂଳ ନିର୍ଯାସଟି ହେଉଛି ଭଗବାନଙ୍କର ଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ସେ ସମୟରେ ରହିବା ପାଇଁ। ଯେମିତି ଗୋଟେ ବାରୁଣୀ ସ୍ନାନ ଯୋଗ ହେଲା, ଆମେ ସେଇ ସମୟରେ ସାଧୁ ସନ୍ଥମାନେ ହେଉଛନ୍ତି କୁମ୍ଭରେ ଏକାଠି ହେଇ ସ୍ନାନ କରନ୍ତି, ସେଇଭଳି ଇଏ ପରାଗର ମଧ୍ୟ ଗ୍ରହ ନକ୍ଷତ୍ର ମାନଙ୍କର ଯେଉଁ ସ୍ଥିତି, ସେ ସ୍ଥିତିଟା ହେଉଛନ୍ତି ଆମମାନଙ୍କ ହିତ ପାଇଁ ଏସବୁ ବ୍ୟବସ୍ଥା। ତେଣୁ ଏ ଗ୍ରହଣ ସମୟରେ ଏଇ ସକାଶେ ସ୍ନାନ, ଗ୍ରହଣ ଆରମ୍ଭ ହେବା ମାନେ ଅନେକ ବ୍ୟକ୍ତି ସ୍ନାନ କରନ୍ତି ଏବଂ ଗ୍ରହଣ ମୋକ୍ଷ ହେଲେ ବି ସ୍ନାନ କରନ୍ତି, କାରଣ ସ୍ପର୍ଶରେ ସ୍ନାନ ଏବଂ ମୋକ୍ଷରେ ସ୍ନାନ। ସ୍ନାନ କରିସାରିକିରି ଯିଏ ଯାହାର ଏକାଗ୍ର ଚିତ୍ତରେ ଯେଉଁ ଦେବତାଙ୍କୁ ଯିଏ ଡାକୁ, ଆଉ ଏଠି ଯେ କିଏ କେବଳ ଜଗନ୍ନାଥଙ୍କୁ ଡାକିବ ସେଥିରେ କଥା ନାହିଁ। କିଏ ଶ୍ରୀକୃଷ୍ଣଙ୍କୁ ଡାକିପାରେ, କିଏ ହେଉଛନ୍ତି ରାମଙ୍କୁ ଡାକିପାରେ, କିଏ ଆଲ୍ଲାଙ୍କୁ ଡାକିପାରେ, କିଏ ଯୀଶୁଙ୍କୁ ଡାକିପାରେ, ଯିଏ ଯାହାଙ୍କର ଇଷ୍ଟକୁ ଡାକନ୍ତୁ କି ସେଥିରେ ମନା ନାହିଁ। କିନ୍ତୁ ଏକାଗ୍ର ଚିତ୍ତ ଆସିବା ପାଇଁ ନିରୋଳା ଭାବରେ ଶୃଙ୍ଖଳିତ ସ୍ୱାସ୍ଥ୍ୟ
ପରାଗ ସମୟରେ କାହିଁକି ଏଭଳି ନିରୋଳା ଚିତ୍ତ ଆସିବା ଦରକାର? ଯଦି ଜଣେ ଭକ୍ତ ଭକ୍ତି କରିବା ପାଇଁ ଚାହୁଁଛନ୍ତି, ସେ ଯେକୌଣସି ସମୟରେ ଭକ୍ତି କରିପାରନ୍ତି। ଯଦି ଭଗବାନଙ୍କ ପାଖରେ ସମର୍ପଣ ଭାବ ରହିଛି ଜଣେ ଭକ୍ତଙ୍କର, ତେବେ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଏହା ଆସିବା ଦରକାର। ପରାଗ ସମୟରେ ଏହାକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି?
ପରାଗ ସମୟରେ ଇଏ ହେଉଛନ୍ତି ଗୋଟିଏ ବାରୁଣ ଯୋଗ, ଯେଉଁ ସମୟଟା କି ଉତ୍କୃଷ୍ଟ ସମୟ ବୋଲିକି ହେଉଛନ୍ତି ଧର୍ମଶାସ୍ତ୍ର ମାନେ ସିଦ୍ଧାନ୍ତ କରିଛନ୍ତି। ତା କାରଣ ହେଉଛି ଯେମିତି ପ୍ରତ୍ୟେକ ଦିନ ତ ଜଗନ୍ନାଥଙ୍କର କଳେବର ହେବ ନାହିଁ କି ପ୍ରତ୍ୟେକ ବର୍ଷ ହେବ ନାହିଁ, ସେମିତି ଗୋଟେ ଯୋଗ ଆସିଲେ ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହୁଏ, ସେଇଭଳି ଭାବରେ ଏଠି ସୂର୍ଯ୍ୟ ଚନ୍ଦ୍ର ପୃଥିବୀଙ୍କର ଏକାକାର ହେଲେ ଯେମିତି ଗ୍ରହଣଟି ଆମେ ହେଉଛନ୍ତି ପରାଗ ହେଉଛନ୍ତି, ଇଏ ପରାଗକୁ ଆମେ ସେଇଭଳି ଭାବରେ ଗ୍ରହଣ କରିଛେ। ଏହା ହେଉଛନ୍ତି ଧର୍ମଶାସ୍ତ୍ର ସମ୍ମତ।
ଓକେ, ତେବେ କେବଳ ଗୋଟେ ଭାବନା ଆଧାରରେ ଏହାକୁ ଗ୍ରହଣ କରାଯିବ? ଏହା ପଛରେ ଗୋଟିଏ ସାମ୍ପ୍ରତିକ ସମୟକୁ ପ୍ରଭାବିତ କଲା ଭଳିଆ କୌଣସି ତଥ୍ୟ ଅଛି କି?
ନାଇଁ, ଇଏ ହେଉଛନ୍ତି ଭାବନା କେବଳ ନୁହଁ, ଇଏ ହେଉଛନ୍ତି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। କାରଣ ଆମର ହଜାର ହଜାର ବର୍ଷ ପୂର୍ବରୁ ଯେଉଁମାନେ ଇଏ ବ୍ୟବସ୍ଥାକୁ ତିଆରି କରିଛନ୍ତି, ସେମାନେ ଆମଠାରୁ ଆହୁରି ଶୃଙ୍ଖଳିତ ମଣିଷ। ତାଙ୍କ ପାଖରେ କଳଙ୍କ ନଥିଲା, ସେମାନେ ଶୁଦ୍ଧପୂତ ମଣିଷ। ଆମେ ତ ହେଉଛନ୍ତି ଅତ୍ୟାଧୁନିକ ଯୁଗରେ ପହଞ୍ଚିଲେ ବି ମଧ୍ୟ ଆମେ 24 ଘଣ୍ଟା ମିଛକୁ ଆପ୍ୟାୟନ କରୁଛେ, ଆମେ ଧପାବାଜରେ ଲିପ୍ତ ଅଛେ, ଆମେ ଲିପ୍ତ ଅଛେ।
ସେସବୁ ଭିନ୍ନ ପ୍ରସଙ୍ଗ। ତେବେ ନିର୍ଦ୍ଦିଷ୍ଟ ଭାବରେ ଖାଇବା ଉପରେ କାହିଁକି କଟକଣା ଜାରି କରାଯିବ ଏବଂ ପରାଗ ସମୟରେ କାହିଁକି ସବୁ କିଛି ବଦଳି ଯାଇଥାଏ ମଣିଷ ପାଇଁ ନୀତି ନିୟମ, ସେ ନେଇ ଆପଣଙ୍କର ଗୋଟିଏ ମତ ରହୁଛି।
କିନ୍ତୁ ୟା ପୂର୍ବରୁ ଯେଉଁମାନେ ଜୀବନଯାପନ
ଆମ ସହିତ ଶ୍ରୀଯୁକ୍ତ ଆର୍ ସୁରେଶ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି, ଯିଏ ଜଣେ ବିଶିଷ୍ଟ ହେତୁବାଦୀ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ମତ ରଖନ୍ତୁ ଯେ ପରାଗ ସମୟରେ ପ୍ରକୃତରେ ଖାଇବା ଉଚିତ ନୁହେଁ, ପରାଗ ସମୟରେ ସମ୍ପୂର୍ଣ୍ଣ ଭିନ୍ନ ଜୀବନଶୈଳୀ ରହିବା ଉଚିତ କି?
ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଆଉ କୁସଂସ୍କାର। ଆମର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବେଳେ ଆମେ ବିଭିନ୍ନ ସ୍ଥାନରେ ଟେଲିସ୍କୋପ ରଖିକିରି ଦେଖେଇଥାଉ ଏବଂ ଖାଇବା ପାଇଁ ସାମୂହିକ ଭୋଜନର ଆୟୋଜନ କରିଥାଉ। ଏବଂ ଚନ୍ଦ୍ରଗ୍ରହଣରେ ଏ ବର୍ଷ ଦୁଇଟା ଗ୍ରହଣ ହେଇଥିଲା, ଆମେ କରିଥିଲୁ ଏବଂ ଏଇଥର ମଧ୍ୟ ଆମେ ଆସନ୍ତାକାଲି କରୁଛୁ ଏଇଠି ଆଉ ଭୁବନେଶ୍ୱରରେ। ଇଏ ଗୋଟେ ମହାଜାଗତିକ ଦୃଶ୍ୟ ଏବଂ ଛାଇ ଆଲୁଅର ଖେଳ। ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଚନ୍ଦ୍ର ଆସିକିରି ରହିଗଲେ ଗୋଟିଏ ସରଳରେଖାରେ ସେମାନଙ୍କର କେନ୍ଦ୍ର। ଚନ୍ଦ୍ରର ଯୋଉ ପରସେଣ୍ଟଟା ପୃଥିବୀ ଆଡ଼କୁ ରହେ, ସେଠି ସୂର୍ଯ୍ୟ ଆମେ ଦେଖିପାରୁନାହୁଁ। ତେଣୁ ଯୋଉଟା ପ୍ରଛାୟା ତଳେ ରହେ ସେମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରନ୍ତିନି, ଯୋଉମାନେ ଉପଛାୟା ତଳେ ରହେ ସେମାନେ ଆଂଶିକ ଭାବେ ଦେଖନ୍ତି କିମ୍ବା ଦେଖିପାରନ୍ତିନି। ତେଣୁ ସୂର୍ଯ୍ୟ ପରାଗ ବେଳେ ପାକତ୍ୟାଗ କରିବା ମନା, ଏଇଟା ସମ୍ପୂର୍ଣ୍ଣ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଧୀରେ ଧୀରେ ଜନସାଧାରଣ ଏଟାକୁ ତ୍ୟାଗ କଲେଣି। ଆମର ବର୍ତ୍ତମାନ ମୁଁ ଦେଖୁଥିଲି ସହରର ବିଭିନ୍ନ ସ୍ଥାନରେ ଆମର ଯୋଉଠି ନନଭେଜ ଫାଷ୍ଟଫୁଡ ସେଣ୍ଟର୍ସ ଅଛି, ସେଗୁଡାକ ମଧ୍ୟ ପାକତ୍ୟାଗ
ସାର୍, ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ମୁଁ ଯେତେବେଳେ କିଛି ସମୟ ପୂର୍ବରୁ ରିପୋର୍ଟ ସବୁକୁ ଅନୁଧ୍ୟାନ କରୁଥିଲି, ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଥିଲି, ସେତେବେଳେ ଅଧିକାଂଶ ରିପୋର୍ଟରେ ଲେଖାଯାଇଛି ଯେ ଆୟୁର୍ବେଦୀୟ ଶାସ୍ତ୍ର କହୁଛି ଯେ ଖାଇବା ଉଚିତ ନୁହେଁ, କିନ୍ତୁ ବର୍ତ୍ତମାନର ବିଜ୍ଞାନ କହୁଛି ଖାଇବାରେ କୌଣସି ଅସୁବିଧା ନାହିଁ। ଅର୍ଥାତ୍ ଇଏ ଗୋଟେ କେବଳ ପାରମ୍ପରିକ ଦୁହାଇ ନୁହେଁ, ଆୟୁର୍ବେଦ ବନାମ ବର୍ତ୍ତମାନର ବିଜ୍ଞାନକୁ ନେଇ ସ୍ଥିତି କି?
ଆଜ୍ଞା, ଆମେ ବର୍ତ୍ତମାନ ବିଜ୍ଞାନ ଯୁଗରେ ରହୁଛେ ଏବଂ ଆୟୁର୍ବେଦର ଧୀରେ ଧୀରେ ପ୍ରାସଙ୍ଗିକତା କମିଗଲାଣି, ବୁଝିଲେ? ଆୟୁର୍ବେଦକୁ ଆଉ ବ୍ୟବହାର କରିବା ଭଳି କୌଣସି ନଜିର ନାହିଁ। ଆଉ
କିନ୍ତୁ ପ୍ରାଣାୟାମ ଏବଂ ଆୟୁର୍ବେଦ ଇଏ ମଧ୍ୟ ଗୋଟେ ଭିନ୍ନ ପ୍ରସଙ୍ଗ ହୋଇପାରେ, କିନ୍ତୁ ଆୟୁର୍ବେଦ ଶାସ୍ତ୍ର ଯେ ଭୁଲ କହୁଛି କୁହାଯାଇପାରେ?
ଆଉ ଗୋଟେ ସବଜେକ୍ଟକୁ ଆମେ ପଳେଇବା, ଠିକ ଅଛି, ମୁଁ କହୁଛି। ତେଣୁ ବର୍ତ୍ତମାନ ଆୟୁର୍ବେଦ କୋଉ ଜିନିଷକୁ ଦୃଷ୍ଟିରେ ରଖି ପାକତ୍ୟାଗ କରିବାକୁ କହୁଛି, ସେମାନେ ସଠିକ ଭାବେ ବୁଝେଇ ପାରୁନାହାନ୍ତି। କାରଣ ପାକତ୍ୟାଗ ନ କଲେ ପେଟରେ, ଆମର ଶରୀରରେ କୌଣସି ପ୍ରକାର ଅସୁବିଧା ହେବା କଥା ଆମେ ଜାଣିପାରୁନୁ। ଆମେ ଗତ ବହୁ ବର୍ଷ ହେଲା ପାକତ୍ୟାଗ ସମୟରେ ହିଁ ସାମୂହିକ ଭୋଜନର ବ୍ୟବସ୍ଥା କରୁଛୁ ଏବଂ ଆମର କୌଣସି ଶାରୀରିକ ଅସୁବିଧା ହବାର ଆମେ ଲକ୍ଷ୍ୟ କରିନାହୁଁ।
ଓକେ, ଶ୍ରୀଯୁକ୍ତ ଶର୍ମା, ଆପଣ ଏଥିରେ ଏକମତ ହେଉଛନ୍ତି କି ଯେ ବର୍ତ୍ତମାନର ବିଜ୍ଞାନ କଥା ଆମେ ଚିନ୍ତା କରିବା ଦରକାର, ପରମ୍ପରାରେ ଯାହା ଚାଲି ଆସୁଛି ତାହା ବର୍ତ୍ତମାନ ସମୟରେ ଗ୍ରହଣୀୟ ହୋଇପାରିବ ନାହିଁ?
କଥାଟା ହେଉଛନ୍ତି କ'ଣ, ଆମେ ସର୍ବପ୍ରଥମରେ ବିଜ୍ଞାନକୁ ସମ୍ମାନ ଦେଉଛୁ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ୟାର ଅର୍ଥ ନୁହଁ ଯେ ଆମର ହେଉଛନ୍ତି ନିର୍ଦ୍ଦିଷ୍ଟ ଧର୍ମଶାସ୍ତ୍ର ପୂର୍ବରୁ ଯାହା ହଜାର ହଜାର ବର୍ଷ ଧରି ଚଳି ଆସିଛି ତାକୁ ଛାଡ଼ିଦେବୁ। କାରଣ ଯେଉଁମାନେ କହୁଛନ୍ତି ଖାଇବେ, ଆମେ ତାଙ୍କୁ ତ ମନା କରୁନୁ ଖାଅନି ବୋଲି, କିଛି ଅସୁବିଧା ନାହିଁ, ଖାଆନ୍ତୁ, ଆହୁରି ଭଲ ଭାବରେ ଖାଆନ୍ତୁ, ଅସୁବିଧା କ'ଣ ଅଛି? ଆପଣଙ୍କର କଥା ହେଉଛି ଯେଉଁମାନେ ଧର୍ମଶାସ୍ତ୍ରକୁ, ସନାତନ ଧର୍ମର ମୂଳ ଧର୍ମଶାସ୍ତ୍ରକୁ ନ ମାନି କହୁଛନ୍ତି ତିନିଥର ଲେଖେ ଆହୁରି ଖାଇବେ, ଭଲ ମୌଜି କରନ୍ତୁ, କ'ଣ ଅସୁବିଧା କ'ଣ ହେଉଛି?
ଖାଇବାର ଅସୁବିଧା କିଛି ନାହିଁ, ଆପଣ କହୁଛନ୍ତି।
ଯେ ତାର ପୁଣି ଗୋଟେ ରିଆକ୍ସନ ଆସିବ, ସିଏ ନିଜେ ଅଙ୍ଗେ ଲିଭେଇବେ, ସିଏ ଖାଇବା ପାଇଁ କହୁଛନ୍ତି ସିନା।
ଅସୁବିଧା କିଛି ନାହିଁ। ସେ ତ କହୁଛନ୍ତି,
ଆପଣ ଭଲ ଭାବରେ ବୁଝନ୍ତୁ, ତାଙ୍କ ଘରେ କେହି କହୁନଥିବେ ଖାଇବେ ବୋଲି।
ଶ୍ରୀଯୁକ୍ତ ସୁରେଶ, ଆପଣ ଭାବୁଛନ୍ତି କି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି? ଆପଣଙ୍କ ଶରୀରରେ କୌଣସି ପ୍ରତିକ୍ରିୟା ହୋଇଛି କି ପୂର୍ବରୁ? ସୁରେଶ ବାବୁ, ଶୁଣିପାରୁଛନ୍ତି? ବୋଧହୁଏ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଶର୍ମା ଯେ କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରେ ପରାଗ ସମୟରେ ଖାଇଲେ?
ନାଇଁ, ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ହବ। କାରଣ ଆଜି କଥାଟା ହେଉଛି ପ୍ରତିକ୍ରିୟାଟା ଇଏ ଆମେ ଜଣ ଆଧାର ହେଉଛନ୍ତି ଧର୍ମକୁ ଆଧାର କରି, ଧର୍ମସ୍ୟ ତତ୍ତ୍ୱମ ନିହିତମ ଗୁହାୟା।
ଧର୍ମର ତତ୍ତ୍ୱଟା ହେଉଛି ନିହିତ। ଆମେ କହିବା ଯେ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ହେଉଛନ୍ତି ସଦାବେଳେ ହଜାର ହଜାର ଯେଉଁମାନେ କି ଦରିଦ୍ର ନାରାୟଣ ଥାଆନ୍ତି। ୟା ମାନେ ହେଉଛନ୍ତି ଜଗନ୍ନାଥ ତ ଚାହିଁଲେ ଏକା ଦିନକେ ସେ ପଳାନ୍ତେ, ତାଇ କେହି ତ ଯାଇପାରୁନାହାନ୍ତି। ତା କାରଣ ହେଉଛି ସେ ଏଇଲେ ବର୍ତ୍ତମାନ ଏମାନେ ଆମେ ଭାବୁଛେ ଯେ ଅତ୍ୟାଧୁନିକ ଯୁଗକୁ ଯାଇ ବିଜ୍ଞାନ ଆଗକୁ ଗଲା ବେରି ଆଉ ଆମେ ହେଉଛନ୍ତି ଧର୍ମ କର୍ମ ସବୁ ଛାଡ଼ିଦେବା। କିନ୍ତୁ ଯେତେବେଳେ ପୁଣି ହେଉଛନ୍ତି ପଛକୁ ଝୁଣ୍ଟିବେ, ନିଜେ ଅଙ୍ଗେ ଲିଭେଇବେ, ଏଇଟା ନିଶ୍ଚିତ, ଏଥିରେ ବି ସନ୍ଦେହ ନାହିଁ।
ସୁରେଶ ବାବୁ, ଆପଣ କେବେ କୌଣସି ପ୍ରକାର ଏଭଳି ପ୍ରତିକ୍ରିୟାର ଶିକାର ହୋଇଛନ୍ତି କି ପରାଗ ସମୟରେ ଖାଇବା ଯୋଗୁଁ?
ଅଙ୍ଗେ ଲିଭେଇଲା ପରେ ସେଇଦିନ କହିବେ ଯେ ମୂଳକୁ ଛାଡ଼ିକିରି ଆମେ ଆଜି ପଡ଼ିଛୁ।
ସୁରେଶ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆପଣ ପରାଗ ସମୟରେ ଖାଇ କୌଣସି ପ୍ରକାର ଖରାପ ପ୍ରତିକ୍ରିୟାର ଶିକାର ହୋଇଛନ୍ତି କିମ୍ବା ଆପଣଙ୍କ ଶରୀରରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇଛି କି?
ଆଜ୍ଞା, ଗତ ବହୁ ବର୍ଷ ହେଲା ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆମେ ରାଜରାସ୍ତାରେ ସାମୂହିକ ଭୋଜନର ବ୍ୟବସ୍ଥା କରୁଛୁ, କୌଣସି ପ୍ରକାର ଅବ୍ୟବସ୍ଥା ହେଇନି। ଆପଣଙ୍କର ସୂର୍ଯ୍ୟପରାଗ 1984 ମସିହାରେ ହେଇଥିଲା ଗୋଟେ ସୂର୍ଯ୍ୟପରାଗ, ଏବଂ ତାପରେ ଆପଣଙ୍କର 1995 ମସିହାରେ ହେଇଥିଲା। ଆଉ ସେ ସବୁ ସମୟରେ ଆମେ ପାକତ୍ୟାଗ କେବେ ହେଲେ କରିନାହୁଁ।
ଚଳିତ ଦଶନ୍ଧିରେ ମଧ୍ୟ ଅନେକ ସୂର୍ଯ୍ୟପରାଗ ଆସିଛି, ସେସବୁ ପୂର୍ଣ୍ଣ ସୂର୍ଯ୍ୟପରାଗ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଗୋଟିଏ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ଆପଣଙ୍କ ମତ ହେଉଛି ଖାଇବା ଦ୍ୱାରା କିଛି ଅସୁବିଧା ହୁଏ ନାହିଁ, କିନ୍ତୁ ଶ୍ରୀଯୁକ୍ତ ଶର୍ମାଙ୍କ ମତ ହେଉଛି ଇଏ ବ୍ୟକ୍ତିଗତ ଇଚ୍ଛା ହୋଇପାରେ ଖାଇବେ ନା ନ ଖାଇବେ, କିନ୍ତୁ ନିଷ୍ପତ୍ତି ଆପଣଙ୍କର, କିନ୍ତୁ ଏହାଦ୍ୱାରା ଯେ ପ୍ରତିକ୍ରିୟା ବି ପ୍ରକାଶ ପାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ଏବଂ ସୁରେଶ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବା ଯୋଗୁଁ।